ଆଦର୍ଶ ପ୍ରୟାସ ପକ୍ଷରୁ ପାରାଦୀପ କଲେଜ ପରିସରରେ ପରିବେଶ ସୁରକ୍ଷା ଓ ବିରଳ ପକ୍ଷୀମାନଙ୍କ ପାଇଁ ବସା ସ୍ଥାପନ। ଖବର ମୁତାବକ, ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ପ୍ରୟାସ ପକ୍ଷରୁ ପାରାଦୀପ ମହାବିଦ୍ୟାଳୟ ପରିସରରେ ସୃଷ୍ଟି କରାଯାଇଥିବା ଗ୍ରାମ୍ୟ ଜଙ୍ଗଲ ମଧ୍ୟରେ ବିରଳ ପଶୁପକ୍ଷୀମାନଙ୍କ ନିମନ୍ତେ କୃତ୍ରିମ ବସା ସ୍ଥାପନ କରି ଏକ ଅଭିନବ ପ୍ରୟାସ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ବାପି ସରଖେଲ, ପାରାଦୀପ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ଅଭିନବ କାର୍ଯ୍ୟକ୍ରମରେ ପାରାଦୀପର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ପରିବେଶବିତ୍, ସାମାଜିକ ଓ ପାରାଦୀପରୁ ଦୀଘା ସାଇକେଲରେ ଯାତ୍ରା କରିଥିବା ଅମରେଶ ନରେଶ ସାମନ୍ତ ଏବଂ ଦୁର୍ଘଟଣାରେ ଆହତକାରୀଙ୍କୁ ଚିକିତ୍ସାଳୟରେ ପହଞ୍ଚାଉଥିବା ପଙ୍କଜ ସରାଇଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆମେ ଏଠି ଯେଉଁ କଲେଜ ପରିବେଶରେ ଯେଉଁ କ୍ଷୁଦ୍ର ଅର୍ବାନ ଜଙ୍ଗଲ ସୃଷ୍ଟି କରୁଛୁ, ଏହା ଦୀର୍ଘ 4-5 ବର୍ଷର ପ୍ରୟାସ ଏବଂ ଦୀର୍ଘ 4-5 ବର୍ଷର ମେହନତ ପରେ ଏ ଯେଉଁ ଜିନିଷ ସୃଷ୍ଟି ହେଇଛି। ଆମର ଲକ୍ଷ୍ୟ ରହୁଛି, ଆମେ ଯେହେତୁ ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳରେ ରହୁଛେ, ଏଠି ବହୁତ ପ୍ରଦୂଷଣକୁ ନେଇ ବହୁତ ସମସ୍ୟା ଉପୁଜୁଛି। ପ୍ରଦୂଷଣର ମାତ୍ରାକୁ କେମିତି ମିନିମାଇଜ୍ କରାଯାଇପାରିବ, କମେଇ ଯାଇପାରିବ, ସେଇ ଦୃଷ୍ଟିରେ ଏ ଆଦର୍ଶ ପ୍ରୟାସରେ ଏଇଟା ଗୋଟେ କ୍ଷୁଦ୍ର ପ୍ରୟାସ। ଏଥିରେ ଆମେ ସଫଳ ହେଇଛୁ ଏବଂ ଖାଲି ମଣିଷକୁ ନେଇକି ତ ପରିବେଶ ନୁହଁ, ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କର ଏଥିରେ ଭୂମିକା ଅଛି, ସମସ୍ତଙ୍କର ବଞ୍ଚିବାର ବି ଅଧିକାର ଅଛି। ସେଥିପାଇଁ ପକ୍ଷୀମାନଙ୍କ ପାଇଁ ବସା ସ୍ଥାପନ କରାଯାଇଛି ଏବଂ ମୁଖ୍ୟତଃ ନଭେମ୍ବର ମାସରୁ ଏ ପ୍ରକ୍ରିୟା ଆରମ୍ଭ ହେବ ଜୁନ୍ ତକ। ଜୁନ୍ ପର୍ଯ୍ୟନ୍ତ ଆମେ ଏଠି ପାଣି ଦେବୁ ଏବଂ ଖାଦ୍ୟ ବି ପକ୍ଷୀମାନଙ୍କ ପାଇଁ ବ୍ୟବସ୍ଥା କରିବୁ।
ଜଗତସିଂହପୁରରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।